ଲେବୀୟପୁସ୍ତକ 17 ପର୍ବ 11 ପଦର ପ୍ରଥମ ଅଂଶ, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ବାଇବେଲ ପ୍ରକାଶ କରେ ଯେ ଜଣେ ବ୍ୟକ୍ତିର ପ୍ରାଣ ବା ଜୀବନ ବଞ୍ଚିବା ନିମନ୍ତେ ତାକୁ ରକ୍ତ ଦରକାର। ପ୍ରାୟ ଚତୁର୍ଥ ଶତାବ୍ଦୀରୁ ଡାକ୍ତରମାନଙ୍କ ଦ୍ୱାରା ଏକ ଭୁଲ ଚିକିତ୍ସା ପଦ୍ଧତିର ଅଭ୍ୟାସ କରାଯାଉଥିଲା, ଯାହାକି ବ୍ଲଡ ଲେଟିଂ ବା ରକ୍ତପାତ ନାମରେ ପରିଚିତ, ଯାହାର ଅର୍ଥ ରୋଗୀର ସୁସ୍ଥତା ନିମନ୍ତେ ରୋଗୀର ଶରୀରରୁ ରକ୍ତ କାଢ଼ିବା। ରୋଗୀକୁ ସୁସ୍ଥ କରିବା ବଦଳରେ ଏହି ବ୍ଲଡ ଲେଟିଂ ପଦ୍ଧତି ଦ୍ୱାରା ଅନେକ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ଶେଷ ସମୟରେ ତାଙ୍କର ମଧ୍ୟ ରକ୍ତ କଢ଼ାଯାଇଥିଲା। ତାଙ୍କର ଥ୍ରୋଟ୍ ଇନଫେକ୍ସନ୍ ସହିତ ଅତ୍ୟଧିକ ରକ୍ତ ବାହାର କରିବା ମଧ୍ୟ ତାଙ୍କ ମୃତ୍ୟୁର ଏକ ମୁଖ୍ୟ କାରଣ ଥିଲା। ପ୍ରାୟ 1700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ଚିକିତ୍ସାର ଅଭ୍ୟାସ କରାଯାଉଥିଲା, ଯାହାକି ପରେ ପରେ ପ୍ରାଣଘାତକ ପ୍ରମାଣ ହେଲା। 1620 ମସିହା ବେଳକୁ ଜଣେ ବୈଜ୍ଞାନିକ, ଯାହାଙ୍କର ନାମ ୱିଲିୟମ ହାର୍ଭେ, ସେ ଆବିଷ୍କାର କରି କହିଲେ ଯେ ମନୁଷ୍ୟର ପ୍ରାଣ ବଞ୍ଚିବା ନିମନ୍ତେ ବ୍ଲଡ଼ ସାର୍କୁଲେସନ୍ ବା ରକ୍ତ ସଞ୍ଚାଳନର ନିତାନ୍ତ ଆବଶ୍ୟକ ଅଟେ। ସେ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୋଇଥାଏ ସେ ବିଷୟରେ କହିଥିଲେ। ରକ୍ତ ହୃତ୍ପିଣ୍ଡରୁ ଆମ୍ଭମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇଥାଏ, ଯାହାଫଳରେ ଆମ ଶରୀରରେ ପ୍ରତ୍ୟେକ ଜୀବନୀ ପ୍ରକ୍ରିୟା ସବୁ ସମ୍ପାଦିତ ହୋଇଥାଏ। ଏହା ହିଁ ମୁଖ୍ୟ କାରଣ ଅଟେ ମନୁଷ୍ୟର ଜୀବନ ବଞ୍ଚିବା ନିମନ୍ତେ। ଅତଏବ ବାଇବେଲରେ ଲେବୀୟପୁସ୍ତକ, ଯାହାକି ଖ୍ରୀଷ୍ଟପୂର୍ବ 1440ରୁ 1400 ମଧ୍ୟରେ, ଅର୍ଥାତ୍ ଆଜକୁ ପ୍ରାୟ 3400 ବର୍ଷ ପୂର୍ବେ ଲେଖାଯାଇଥିଲା, ସେଠାରେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟର ଉଲ୍ଲେଖ ଥିବାର ଦେଖିବାକୁ ପାଇଥାଉ, ଯାହାକି ବିଜ୍ଞାନ ଏହି ବିଗତ 200ରୁ 300 ବର୍ଷ ମଧ୍ୟରେ ଆବିଷ୍କାର କଲା ଏବଂ ସେ ବିଷୟରେ ଆମ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ 3400 ବର୍ଷ ପୂର୍ବେ ଲେଖାଯାଇଥିଲା। ଯେଉଁ ବିଷୟର ଆବିଷ୍କାର ଏହି 1600ରୁ 1700 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା, ତାହା ଆମ୍ଭ ପବିତ୍ର ବାଇବେଲରେ 3400 ବର୍ଷ ପୂର୍ବେ ହିଁ ଉଲ୍ଲେଖ ହୋଇଥିଲା। ଏହା ହେଉଛି ବାଇବଲର ଅନନ୍ୟତା। This is the uniqueness of Bible.